ଜୟ ଜଗନ୍ନାଥ ପିଲାମାନେ। ସମସ୍ତଙ୍କୁ ମୋ ଭଏସ ସ୍କ୍ରିନ୍ ଶୁଭା ଯାଉଛି ନା ନାହିଁ, ମତେ ମେସେଜ କରି କନଫର୍ମ କରାଅ। ମୋ ଭଏସ ସ୍କ୍ରିନ୍ ଶୁଭା ଯାଉଛି ନା ନାହିଁ, ମତେ ମେସେଜ କରି କନଫର୍ମ କରାଅ। ଠିକ ଅଛି, ଠିକ ଅଛି ତ? ଭଏସ ଶୁଭା ଯାଉଛି ନା କିଛି ପ୍ରୋବ୍ଲେମ ଅଛି? ହଉ ଦେଖ, ସେଇଟା ଯୋଉ ଫାର୍ଷ୍ଟ ଇୟର କ୍ଲାସଟା ଚାଲିଥିଲା, ଫାର୍ଷ୍ଟ ଚାପ୍ଟର ଚାଲିବ ଏଇଟା। ମତେ ଯେତେବେଳେ ଟାଇମ ଫ୍ରେମ୍ ମିଳିବ, ମୁଁ ସେକେଣ୍ଡ ଚାପ୍ଟରକୁ ଷ୍ଟାର୍ଟ କରିବା। ଆଜି ଆମେ ସେକେଣ୍ଡ ଚାପ୍ଟର ଡିସ୍କସନ କଣ କରିବା ନା ସର୍କିଟ ଲ। ସର୍କିଟ ଲ ରୁ ଡିସ୍କସନ କରିବା। କଣ କଣ ପଢିବା ନା ସର୍କିଟ ଲ କେତେ ପ୍ରକାର ରହିଛି, କିର୍ଚଫ୍ସ ଲ ଆଉ simple circuit solution using network theorem. ଏ ସର୍କିଟ ଲ ଚାପ୍ଟରରୁ ଆମେ କଣ କଣ ଦିଟା ଜିନିଷ ଶିଖିବା? ଏ ସର୍କିଟ ଲ ଚାପ୍ଟରରୁ ଆମେ କିର୍ଚଫ୍ସ ଲ କୁ ଡିଟେଲ ଭାବରେ ଡିସ୍କସନ କରିବା ଆଉ ନେଟୱାର୍କ ଥିଓରମ ବୋଲି ଗୋଟେ ଟପିକ ଅଛି, ଏ ଦିଟା ଜିନିଷ ଭଲ ଭାବରେ ଷ୍ଟଡି କରିବା। କଣ କଣ ପଢିବା ସର୍କିଟ ଲ ରୁ ନା ସର୍କିଟ ଲ ରୁ ଦିଟା ଜିନିଷ ପଢିବା। ଗୋଟେ ହଉଛି କଣ ନା କିର୍ଚଫ୍ସ ଲ, ଆଉ ଗୋଟେ କଣ ନା ନେଟୱାର୍କ ଥିଓରମକୁ ଡିଟେଲ ଭାବରେ ଆମେ କଣ କରିବା ନା ଡିସ୍କସନ କରିବା। ଫାଷ୍ଟ ଦେଖ, କ୍ଲାସିଫିକେସନ ଅଫ ନେଟୱାର୍କ ଏଲିମେଣ୍ଟ। ଏଇ ଯୋଉ ପ୍ରଥମ ଟପିକଟା କଣ ନା କ୍ଲାସିଫିକେସନ ଅଫ ନେଟୱାର୍କ ଏଲିମେଣ୍ଟ। ଏଇ ନେଟୱାର୍କ ଏଲିମେଣ୍ଟକୁ କେମିତି ଭାବରେ କ୍ଲାସିଫିକେସନ କରାଯାଇଛି, ସେ ବିଷୟରେ ଡିସ୍କସନ କରିବା। ଫାଷ୍ଟ ଜାଣିବା ଏଲିମେଣ୍ଟ କଣ ନା ଏଲିମେଣ୍ଟ ହଉଛି ଆମର ପାଞ୍ଚ ପ୍ରକାର। ଏଲିମେଣ୍ଟ କେତେ ପ୍ରକାର ନା ଏଲିମେଣ୍ଟ ହଉଛି ପାଞ୍ଚ ପ୍ରକାର। କଣ କଣ ନା resistor, inductor, capacitor, current source, voltage source। ଏମାନଙ୍କୁ କହୁଛନ୍ତି ଏଲିମେଣ୍ଟ ବା ଇଲେକ୍ଟ୍ରିକାଲ ଫିଲ୍ଡରେ ତାକୁ କମ୍ପୋନେଣ୍ଟ ବୋଲି କହିବା। ପଚାରିବ ଏଲିମେଣ୍ଟ କେତେଟା ଅଛି ନା ଏଲିମେଣ୍ଟ ଆମର ପାଞ୍ଚଟା ଅଛି। କଣ କଣ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ବା କମ୍ପୋନେଣ୍ଟ କହୁଛୁ ନା ରେଜିଷ୍ଟର, ଇଣ୍ଡକ୍ଟର, କାପାସିଟର ଆଉ କରେଣ୍ଟ ସୋର୍ସ, ଭୋଲ୍ଟେଜ ସୋର୍ସକୁ ଆମେ ଏଲିମେଣ୍ଟ ବା କମ୍ପୋନେଣ୍ଟ କହୁଛୁ। କହିଲ, କମ୍ପୋନେଣ୍ଟ ଆମର ଇଲେକ୍ଟ୍ରିକାଲ କେତେଟା ଅଛି? କେତେଟା ବେସିକ କମ୍ପୋନେଣ୍ଟ ଅଛି? ତିନିଟା, ଚାରିଟା, ପାଞ୍ଚଟା, ଛଅଟା, କେତେଟା ବେସିକ କମ୍ପୋନେଣ୍ଟ ଅଛି? ବେସିକ କମ୍ପୋନେଣ୍ଟ କେତେଟା? ପାଞ୍ଚଟା। Very good. କଣ କଣ ଅଛି ନା resistor, inductor, capacitor, current source ଆଉ ଭୋଲ୍ଟେଜ ସୋର୍ସ। ଯୋଉ ପାଞ୍ଚଟା ଏଲିମେଣ୍ଟ ଅଛି ବା କମ୍ପୋନେଣ୍ଟ ଅଛି, ମତେ ଧଡାଧଡ ମେସେଜ କର, ସାର୍ ପାଞ୍ଚଟା କମ୍ପୋନେଣ୍ଟ ଏଇଗୁରା। ପାଞ୍ଚଟା କମ୍ପୋନେଣ୍ଟ କଣ କଣ? ପାଞ୍ଚଟା କମ୍ପୋନେଣ୍ଟ, ପାଞ୍ଚଟା କମ୍ପୋନେଣ୍ଟ କଣ କଣ? ଜଲ୍ଦି ଫଟାଫଟ ଚାଟ ସେକ୍ସନରେ ମତେ ଆନ୍ସର ଦିଅ ନା ସାର୍ ପାଞ୍ଚଟା କମ୍ପୋନେଣ୍ଟ ଏଇଗୁରା, resistor, inductor, capacitor, current source, voltage source। ଏଇଭଳିଆ ଭାବରେ ଆମର କଣ ଅଛି? ପାଞ୍ଚଟା କମ୍ପୋନେଣ୍ଟ ଅଛି। Crystal clear. Next point କଣ ନା ନୋଡ କଣ? ନେକ୍ସଟ ପଏଣ୍ଟ କଣ ନା ନୋଡ କଣ? ନୋଡ କାହାକୁ କହିବା ନା two or more circuit element are joined। ଯୋଉଠି ଦିଟା କିମ୍ବା ଦିଟାରୁ ଅଧିକ ଏଲିମେଣ୍ଟ ଏକାଠି ଜଏଣ୍ଟ ହେଇଥିବେ, ଯୋଉଠି ଦିଟା କିମ୍ବା ଦିଟାରୁ ଅଧିକ ଏଲିମେଣ୍ଟ ଜଏନ୍ ହେଇଥିବେ, ତାକୁ ଆମେ କହିବା ନୋଡ। ଯିଏ ପଚାରିବ ତମକୁ ନୋଡ କଣ, ତମେ ସିଧା ଆନ୍ସର ଦବ two or more circuit element are joined। ଯୋଉଠି ଦିଟା କିମ୍ବା ଦିଟାରୁ ଅଧିକ ସର୍କିଟରେ ଏଲିମେଣ୍ଟ ଗୁଡା ଜଏନ୍ ହେଇଛନ୍ତି, ତାକୁ ଆମେ କଣ କହିବା ନା ନୋଡ ବୋଲି କହିବା। ତାପରେ କଣ ଆସିଲା ନା ଜଙ୍କସନ। ପଚାରିଲା ଜଙ୍କସନ କାହାକୁ କହିବା? Three or more element are join together। Junction କୋଉଠି କହିବା ନା ଯୋଉଠି ଥ୍ରୀ କିମ୍ବା ତିନିରୁ ଅଧିକ ସର୍କିଟ ଏଲିମେଣ୍ଟ ଜଏନ୍ ହେଇଛନ୍ତି, ତାକୁ ଆମେ ଜଙ୍କସନ ବୋଲି କହିବା। ଦିଟା ଜିନିଷ କହିଲି, ନୋଡ କାହାକୁ କହିବା ଆଉ ଜଙ୍କସନ କାହାକୁ କହିବା। ନୋଡ ହଉଛି ଦୁଇ କିମ୍ବା ଦୁଇରୁ ଅଧିକ ସର୍କିଟ ଏଲିମେଣ୍ଟ ଜଏନ୍ ହେଲେ ସେ ପଏଣ୍ଟକୁ କହିବା ନୋଡ। ଜଙ୍କସନ ସେଇ ପଏଣ୍ଟକୁ କହିବା ନା ଯୋଉ ପଏଣ୍ଟରେ ତିନିଟା କିମ୍ବା ତିନିରୁ ଅଧିକ ସର୍କିଟ ଏଲିମେଣ୍ଟ ଜଏନ୍ ହେଇଛନ୍ତି, ତାକୁ ଆମେ କଣ କହିବା ନା ଜଙ୍କସନ ବୋଲି କହିବା। ନେକ୍ସଟ କଣ ନା ଆସିଲା ବ୍ରାଞ୍ଚ। ଇମ୍ପୋର୍ଟାଣ୍ଟ ଟର୍ମ କଣ ନା ବ୍ରାଞ୍ଚ। ବ୍ରାଞ୍ଚ କାହାକୁ କହିବା ନା ଲାଇସ୍ ବିଟୱିନ୍ ଟୁ ନୋଡ। ଦିଟା ନୋଡ ଭିତରେ ଯୋଉ କନେକ୍ଟିଂ ପାଥକୁ ଆମେ କହିବା ବ୍ରାଞ୍ଚ। ଏ କ୍ଲାସିଫିକେସନ ଅଫ ନେଟୱାର୍କ ଏଲିମେଣ୍ଟ ରୁ କଣ କଣ ଶିଖିଲ? ଏଲିମେଣ୍ଟ ବା କମ୍ପୋନେଣ୍ଟ କେତେଟା ଇଲେକ୍ଟ୍ରିକାଲ ସିଷ୍ଟମରେ ନା ପାଞ୍ଚଟା ହଉଛି ଆମର ମେଜର କମ୍ପୋନେଣ୍ଟ। କଣ କଣ ନା ଗୋଟେ ହଉଛି ରେଜିଷ୍ଟର, ତାପରେ ଆସିଲା ଇଣ୍ଡକ୍ଟର, ତାପରେ ଆସିଲା କାପାସିଟର, ତାପରେ ଆସିଲା କରେଣ୍ଟ ସୋର୍ସ, ତାପରେ ଆସିଲା ଭୋଲ୍ଟେଜ ସୋର୍ସ। ଏଇ ପାଞ୍ଚଟା ହଉଛି କଣ ଆମର ମେଜର ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ। ତାପରେ ଆସିଲା ତିନିଟା ଇମ୍ପୋର୍ଟାଣ୍ଟ ଟର୍ମସ ରିଲେଟେଡ କୋଉଟା ସର୍କିଟ ଲରେ ଏ ତିନିଟା ଇମ୍ପୋର୍ଟାଣ୍ଟ ଟର୍ମର ବହୁତ ବଡ ଭୂମିକା। ଫାର୍ଷ୍ଟ ଆସିଲା ନୋଡ କଣ ଜାଣିବା, ସେକେଣ୍ଡରେ ଆସିଲା ଜଙ୍କସନ କଣ ଜାଣିବା, ଥାର୍ଡରେ ଆସିଲା ବ୍ରାଞ୍ଚ କଣ ଜାଣିବା। ଇଏ ନୋଡ କାହାକୁ କହିବା ନା two or more circuit element join, ଯୋଉଠି ଦିଟା କିମ୍ବା ଦିଟାରୁ ଅଧିକ ସର୍କିଟ ଏଲିମେଣ୍ଟ ଜଏନ୍ ହଉଛନ୍ତି ତାକୁ ଆମେ ନୋଡ ବୋଲି କହିବା। ସେକେଣ୍ଡ ଟର୍ମ କଣ ନା ଜଙ୍କସନ। ଜଙ୍କସନ କାହାକୁ କହିବା? ଜଙ୍କସନ ସେଇ ପଏଣ୍ଟକୁ କହିବା ଯୋଉ ପଏଣ୍ଟରେ ତିନି କିମ୍ବା ତିନିରୁ ଅଧିକ ସର୍କିଟ ଏଲିମେଣ୍ଟ ଲାଗିଥାନ୍ତି, ତାକୁ ଆମେ ଜଙ୍କସନ କହିବା। ବ୍ରାଞ୍ଚ କାହାକୁ କହିବା ନା ଦିଟା ନୋଡ ଭିତରେ ଯୋଉ କନେକ୍ଟିଂ ପାର୍ଟ ରହିଲା। ମନେକର ଇଏ ମୋର ଗୋଟେ ଏକ୍ଜାମ୍ପଲ ଦେଲି ନୋଡ, ଇଏ ଗୋଟେ ଦେଲି ନୋଡ। ଏଇ ଯୋଉ ନୋଡ ଭିତରେ ଯୋଉ କନେକ୍ଟିଂ ପାଥ ରହିବ ତାକୁ ଆମେ କହିବା ବ୍ରାଞ୍ଚ। ଲେଖିବାକୁ ମତେ ପ୍ରୋବ୍ଲେମ ଟିକେ ହଉଛି, ମୁଁ ଯାହା ବୁଝଉଛି ମାଇଣ୍ଡଫୁଲି କେୟାରଫୁଲି ସେ ଜିନିଷକୁ ଶୁଣ। କହିଲ, ବର୍ତ୍ତମାନ ମୁଁ ତମକୁ କ୍ୱେଶ୍ଚିନ୍ ପଚାରୁଛି, ମତେ ଚାଟ୍ ସେକ୍ସନରେ ଆନ୍ସର ଦିଅ। ସର୍କିଟରେ ଯୋଉ ବେସିକ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ ବ୍ୟବହାର କରୁଛି ସେଟା କେତେଟା କମ୍ପୋନେଣ୍ଟ ବ୍ୟବହାର କରାଯାଉଛି? ଦିଟା, ତିନିଟା, ଚାରିଟା, ପାଞ୍ଚଟା? ଆଉ ଥରେ ଚାଟ୍ ସେକ୍ସନରେ ଆନ୍ସର ଦିଅ। ରିଭିଜନ ସମସ୍ତଙ୍କର ଭଲ ଭାବରେ ଯେମିତି ହବା ଦରକାର। ଜଲ୍ଦି ଚାଟ୍ ସେକ୍ସନରେ ମତେ ଟାଇପ କରିକି ଆନ୍ସର ଦିଅ। ପାଞ୍ଚଟା, ଭେରି ଗୁଡ, ପାଞ୍ଚଟା। କେତୋଟା ଇମ୍ପୋର୍ଟାଣ୍ଟ ଟର୍ମ ଅଛି? ନୋଡ, ଜଙ୍କସନ, ବ୍ରାଞ୍ଚ କେତୋଟା? ଦିଟା ନା ତିନିଟା ଇମ୍ପୋର୍ଟାଣ୍ଟ ଟର୍ମ ଅଛି? ତିନିଟା ଇମ୍ପୋର୍ଟାଣ୍ଟ ଟର୍ମ ଅଛି। ତାପରେ ଦେଖ ଇମ୍ପୋର୍ଟାଣ୍ଟ ଟର୍ମ କଣ। ଭେରି ଗୁଡ। ସମସ୍ତେ ଯେତେ ଜଣ ଲାଇଭ ଆମର ଅଛନ୍ତି ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କର। ଠିକ ଅଛି। ଆକ୍ଟିଭ ଏଲିମେଣ୍ଟ ଫାର୍ଷ୍ଟ ଆସିଲା। ଆକ୍ଟିଭ ଏଲିମେଣ୍ଟ କାହାକୁ କହିବା ନା when an element is capable of deliver energy independently for an infinite duration of time or when it is capable of providing power gain is called active element. କଣ କହିଲା? ଆକ୍ଟିଭ ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟ ପାଖରେ କିଛି ଏନର୍ଜି ଡେଲିଭର କରିବାର କ୍ଷମତା ଥିବ ଇଣ୍ଡିପେଣ୍ଡେଣ୍ଟଲି, ତାକୁ ଆମେ କହିବା ଆକ୍ଟିଭ ଏଲିମେଣ୍ଟ। ମନେ ରଖ, ଆକ୍ଟିଭ ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟ ପାଖରେ କିଛି ଏନର୍ଜି ଡେଲିଭର କରିବାର କାପାବିଲିଟି ଥିବ ତାକୁ ଆମେ କହିବା କଣ ନା ଆକ୍ଟିଭ ଏଲିମେଣ୍ଟ। ଏଇଟା କେତେ ସମୟ ଦେଇପାରିବ ନା ଇନଫାନାଇଟ ନମ୍ବର ଅଫ ଟାଇମ। କଣ କହିଲା? ଇନଫାନାଇଟ, ଯେତେ ପର୍ଯ୍ୟନ୍ତ ତାର କାପାବିଲ ଅଛି ସେ ଦେଇପାରିବାର କ୍ଷମତା ରହିଥିବା ଦରକାର। ଆକ୍ଟିଭ ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟ କିଛି ଏନର୍ଜି ଅନ୍ୟକୁ ଡୋନେଟ କରିପାରିବ, ଡେଲିଭର କରିପାରିବ, ତାକୁ ଆମେ କଣ କହିବା? Active element. ମୁଁ ଗୋଟେ ଆକ୍ଟିଭ ଏଲିମେଣ୍ଟ, ଯେହେତୁ ମୁଁ ତମକୁ କିଛି ସୋର୍ସ ପ୍ରୋଭାଇଡେଡ କରୁଛି, କିଛି ପଢଉଛି, ମୁଁ ହେବି ଆକ୍ଟିଭ ଏଲିମେଣ୍ଟ। ମାନେ ମୋ ପାଖରେ କିଛି ନିଜର ଏନର୍ଜି ଅଛି, ଯାହା ଫଳରେ ମୋ ପାଖରେ କିଛି ନିଜର ନଲେଜ ଅଛି, ଯାହା ମୁଁ ତମକୁ ସେୟାର କରିପାରୁଛି, ତାକୁ ସେଇଟା ଗୋଟେ କଣ ନା ଆକ୍ଟିଭ ଏଲିମେଣ୍ଟ। ଏକ୍ଜାମ୍ପଲ କଣ ନା ଯେତକ ପ୍ରକାର ଭୋଲ୍ଟେଜ ସୋର୍ସ ରହିଲା, ଯେତକ ପ୍ରକାର ଭୋଲ୍ଟେଜ ସୋର୍ସ ରହିଲା କଣ କଣ ଏକ୍ଜାମ୍ପଲ ଯେମିତି battery, power supply, solar cell, fuel cell, piezo electric generator, ଏସବୁ ହଉଛି ଆକ୍ଟିଭ ଏଲିମେଣ୍ଟର କାଟାଗୋରୀ। କଣ କଣ ନା ବ୍ୟାଟେରୀ, ଭୋଲ୍ଟେଜ ସୋର୍ସ କିଏ କିଏ ନା battery, power supply, solar cell, fuel cell, piezo electric generator, ଏସବୁ ଭୋଲ୍ଟେଜ ସୋର୍ସର ଆକ୍ଟିଭ ଏଲିମେଣ୍ଟ। ଆଉ କିଏ ଆସିଲା ନା କରେଣ୍ଟ ସୋର୍ସ। କରେଣ୍ଟ ସୋର୍ସ କିଏ ନା generator like alternator, DC generator, generator, AC generator, DC generator, alternator, ଏସବୁ କରେଣ୍ଟ ସୋର୍ସ କାଟାଗୋରୀରେ ଗଲା। ତାପରେ କିଏ ଆସିଲା ନା ଟ୍ରାଞ୍ଜିଷ୍ଟର କାଟାଗୋରୀରେ କିଏ? BJT, FET, MOSFET, JFET, diode, thyristor, IC, opto electronics device, CRT, ଏସବୁ କଣ ନା ଆକ୍ଟିଭ ଏଲିମେଣ୍ଟର ଟ୍ରାଞ୍ଜିଷ୍ଟରର କାଟାଗୋରୀ। ଫାର୍ଷ୍ଟ ତମକୁ ଆକ୍ଟିଭ ଏଲିମେଣ୍ଟ କଣ କହିଲି? ଆକ୍ଟିଭ ଏଲିମେଣ୍ଟ କଣ ନା ଯିଏ କିଛି ଏନର୍ଜି ଡେଲିଭର କରିବାର କାପାସିଟି ଥିବ ତାକୁ ଆମେ କହିବା ଆକ୍ଟିଭ ଏଲିମେଣ୍ଟ। ଏ ଆକ୍ଟିଭ ଏଲିମେଣ୍ଟର ତିନିଟା ମେନ୍ ଏକ୍ଜାମ୍ପଲ କିଏ ନା ଯେତକ ଭୋଲ୍ଟେଜ ସୋର୍ସ, ଯେତକ କରେଣ୍ଟ ସୋର୍ସ ଆଉ ଯେତକ ଟ୍ରାଞ୍ଜିଷ୍ଟର ଫ୍ୟାମିଲି, ସେ ସବୁ ତିନିଟା ଯାକର ଆକ୍ଟିଭ ଏଲିମେଣ୍ଟର କାଟାଗୋରୀ। ଭୋଲ୍ଟେଜ ସୋର୍ସରେ କିଏ କିଏ ଯାଉଛି ନା battery, power supply, solar cell, fuel, piezo electric generator, ଏସବୁ ଭୋଲ୍ଟେଜ ସୋର୍ସର କାଟାଗୋରୀ।
କରେଣ୍ଟ ସୋର୍ସର କାଟାଗୋରୀ କିଏ ନା ଜେନେରେଟର, ଅଲ୍ଟରନେଟର, ଡିସି ଜେନେରେଟର, ଏସବୁ କରେଣ୍ଟ ସୋର୍ସର କାଟାଗୋରୀ। ଟ୍ରାଞ୍ଜିଷ୍ଟରର କାଟାଗୋରୀ କିଏ ନା BJT, FET, JFET, MOSFET, diode, thyristor, IC, CRT ଆଉ ଅପ୍ଟୋ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଏସବୁ କ'ଣ ନା ଟ୍ରାଞ୍ଜିଷ୍ଟର ଫ୍ୟାମିଲି ଯାଉଛି। ମତେ କହିଲ, ବର୍ତ୍ତମାନ ମୁଁ ତମକୁ କ୍ୱେଶ୍ଚିନ୍ ପଚାରିବି, ମତେ ଚାଟ୍ ସେକ୍ସନରେ ଜଲ୍ଦି ଜଲ୍ଦି ଆନ୍ସର ଦବ। କଣ କହିଲି? ଆକ୍ଟିଭ ଏଲିମେଣ୍ଟ କାହାକୁ କହିବା? ଯିଏ କିଛି ଏନର୍ଜି ଡେଲିଭର କରିବ ନା ଯିଏ କିଛି ଏନର୍ଜି ଆବଜର୍ଭ କରିବ? ଆକ୍ଟିଭ ଏଲିମେଣ୍ଟ କାହାକୁ କହିବା? ଯିଏ କିଛି ଏନର୍ଜି ଡେଲିଭର କରିବ ନା କିଛି ଏନର୍ଜି ଆବଜର୍ଭ କରିବ? ଆକ୍ଟିଭ ଏଲିମେଣ୍ଟ କାହାକୁ କହିବା? ଦେଖ, ତାପରେ ହଉଛି ପ୍ୟାସିଭ ଏଲିମେଣ୍ଟ। ପ୍ୟାସିଭ ଏଲିମେଣ୍ଟ କାହାକୁ କହିବା ନା when an element is not capable of delivering the energy from infinite duration of time or when it is not capable providing for a power gain, it is called passive element. ଯିଏ କିଛି ଏନର୍ଜି ଡେଲିଭର କରିବ ତାକୁ ଆମେ କଣ କହିବା? ଆକ୍ଟିଭ ଏଲିମେଣ୍ଟ କହିବା। ଏବେ ଶୁଣ ପ୍ୟାସିଭ ଏଲିମେଣ୍ଟ। ପ୍ୟାସିଭ ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟ କିଛି ଏନର୍ଜି ଆବଜର୍ଭ କରିପାରିବ, ମାନେ ନିଜ ପାଖରେ କିଛି ଏନର୍ଜି ଷ୍ଟୋର କରିକି ରଖିପାରିବ, ତାକୁ ଆମେ କହିବା ପ୍ୟାସିଭ ଏଲିମେଣ୍ଟ। ଯେ ତମକୁ ପଚାରିଲା ପ୍ୟାସିଭ ଏଲିମେଣ୍ଟ ମାନେ କଣ, ପ୍ୟାସିଭ ଏଲିମେଣ୍ଟ କଣ ନା ଯୋଉ ଏଲିମେଣ୍ଟ କିଛି ଏନର୍ଜି ନିଜେ ସେ ଷ୍ଟୋର କରିକି ରଖିପାରିବ କି କନଜ୍ୟୁମ କରିପାରିବ, ତାକୁ ଆମେ କହିବା ପ୍ୟାସିଭ ଏଲିମେଣ୍ଟ। ଯିଏ ଯୋଉ ଏଲିମେଣ୍ଟ କିଛି ଏନର୍ଜି ନିଜ ପାଖରେ କନଜ୍ୟୁମ କରିପାରିବ କିମ୍ବା ନିଜ ପାଖରେ ଆବଜର୍ଭ କରିପାରିବ, ତାକୁ ଆମେ କଣ କହିବା ନା ପ୍ୟାସିଭ ଏଲିମେଣ୍ଟ। ତେବେ ହେଲେ କୋଉ ତିନିଟା ଏକ୍ଜାମ୍ପଲ ପ୍ୟାସିଭ ଏଲିମେଣ୍ଟ? ଏକ୍ଜାମ୍ପଲ କଣ କଣ ନା ରେଜିଷ୍ଟର, ଇଣ୍ଡକ୍ଟର, କାପାସିଟର, ଟ୍ରାନ୍ସଫର୍ମର, ଏସବୁ ପ୍ୟାସିଭ ଏଲିମେଣ୍ଟର କାଟାଗୋରୀରେ ଯିବେ। ପଚାରିବ ପ୍ୟାସିଭ ଏଲିମେଣ୍ଟର ଏକ୍ଜାମ୍ପଲ କଣ ନା ରେଜିଷ୍ଟର, ଇଣ୍ଡକ୍ଟର, କାପାସିଟର, ଟ୍ରାନ୍ସଫର୍ମର। ଏ ପ୍ୟାସିଭ ଏଲିମେଣ୍ଟ ମାନେ କଣ ନା ଯୋଉ ଏଲିମେଣ୍ଟ କିଛି ଏନର୍ଜିକୁ ନିଜ ପାଖରେ କଣ କରିବ, ଆବଜର୍ଭ କରିକି ରଖିପାରିବ ବା ଷ୍ଟୋର କରିକି ରଖିପାରିବ, ତାକୁ ଆମେ କଣ କହିବା ନା ପ୍ୟାସିଭ ଏଲିମେଣ୍ଟ ବୋଲି କହିବା। ମୁଁ କହିଲି ମତେ ଏକ୍ଜାମ୍ପଲ କୁହ ପ୍ୟାସିଭ ଏଲିମେଣ୍ଟ କାହାକୁ କହିବା ନା ରେଜିଷ୍ଟର, ଇଣ୍ଡକ୍ଟର, କାପାସିଟର, ଟ୍ରାନ୍ସଫର୍ମର, ଏସବୁ ପ୍ୟାସିଭ ଏଲିମେଣ୍ଟର ଏକ୍ଜାମ୍ପଲ। ତାପରେ ଦେଖିବା, କହିଲ ମତେ ଚାଟ୍ ସେକ୍ସନରେ ଆନ୍ସର ଦିଅ, ପ୍ୟାସିଭ ଏଲିମେଣ୍ଟର ଏକ୍ଜାମ୍ପଲ କିଏ କିଏ? ପ୍ୟାସିଭ ଏଲିମେଣ୍ଟର ଏକ୍ଜାମ୍ପଲ କିଏ କିଏ? ଆର, ଏଲ, ସି ଆଉ ଟ୍ରାନ୍ସଫର୍ମର ହଉଛି କଣ ପ୍ୟାସିଭ ଏଲିମେଣ୍ଟର ଏକ୍ଜାମ୍ପଲ। ନେକ୍ସଟ ଇମ୍ପୋର୍ଟାଣ୍ଟ ଟର୍ମ କଣ ନା ୟୁନିଲାଟରାଲ ଏଲିମେଣ୍ଟ। ପଚାରିବ ୟୁନିଲାଟରାଲ ଏଲିମେଣ୍ଟ କାହାକୁ କହିବା ନା the voltage current relationship in different direction current flow. Uni ମାନେ କଣ? ୟୁନି ମାନେ ହଉଛି ୱାନ୍। ଯୋଉ ଏଲିମେଣ୍ଟରେ ଗୋଟିଏ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଲା ତାକୁ ଆମେ କହିବା ୟୁନିଲାଟରାଲ ଏଲିମେଣ୍ଟ। ୟୁନି ମାନେ କଣ? ୱାନ୍। ୟୁନି ମାନେ କଣ ନା ୱାନ୍। ଯୋଉ ଏଲିମେଣ୍ଟର ଗୋଟିଏ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଲା ତାକୁ ଆମେ କହିବା ୟୁନିଲାଟରାଲ ଏଲିମେଣ୍ଟ। ଯୋଉ ଏଲିମେଣ୍ଟ ଗୋଟିଏ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଲା ତାକୁ ଆମେ କଣ କହିବା ନା ୟୁନିଲାଟରାଲ ଏଲିମେଣ୍ଟ। ଏକ୍ଜାମ୍ପଲ କିଏ ନା ଡାୟୋଡ, ବିଜେଟି, ଏଲଇଡି। ଡାୟୋଡ କେବଳ ଫରୱାର୍ଡ ବାଇଜରେ କଣ୍ଡକ୍ସନ କରିବ, ରିଭର୍ସ ବାଇଜରେ କଣ୍ଡକ୍ସନ କରିବ ନାହିଁ। ତା ମାନେ କଣ? ଏଥିରୁ କଣ ବୁଝୁଛ? ୟୁନିଲାଟରାଲ ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟ କେବଳ ଗୋଟିଏ ଡିରେକ୍ସନରେ କରେଣ୍ଟ ଫ୍ଲୋ କରିବ ତାକୁ ଆମେ କଣ କହିବା? ୟୁନିଲାଟରାଲ ଏଲିମେଣ୍ଟ। ଏକ୍ଜାମ୍ପଲ କିଏ ନା ଡାୟୋଡ, ବିଜେଟି, ଏଲଇଡି ହଉଛି ୟୁନିଲାଟରାଲ ଏଲିମେଣ୍ଟ। କହିଲ ମତେ ଚାଟ୍ ସେକ୍ସନରେ ୟୁନିଲାଟରାଲ ଏଲିମେଣ୍ଟର ଏକ୍ଜାମ୍ପଲ କିଏ? ଜଲ୍ଦି ଜଲ୍ଦି ଫଟାଫଟ ମତେ ଚାଟ୍ ସେକ୍ସନରେ ଆନ୍ସର ଦିଅ, ୟୁନିଲାଟରାଲ ଏଲିମେଣ୍ଟର ଏକ୍ଜାମ୍ପଲ କିଏ? ୟୁନିଲାଟରାଲ ଏଲିମେଣ୍ଟ ଡାୟୋଡ, ବିଜେଟି ଆଉ ଏଲଇଡି। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ କଣ ନା ବାଇଲାଟରାଲ ଏଲିମେଣ୍ଟ। ପଚାରିବ ଇଏ ବାଇଲାଟରାଲ, ବାଇ ମାନେ ଦୁଇ, ବାଇ ମାନେ ଦୁଇ, ୟୁନି ମାନେ ୱାନ୍, ବାଇ ମାନେ କଣ ନା ଦୁଇ। ଯୋଉ ଏଲିମେଣ୍ଟର କରେଣ୍ଟ ଡିରେକ୍ସନ ବୋଥ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଇପାରିବ, ଯୋଉ ଏଲିମେଣ୍ଟର ବୋଥ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଇପାରିବ ତାକୁ ଆମେ କହିବା ବାଇଲାଟରାଲ ଏଲିମେଣ୍ଟ।
ପଚାରିବ, ବାଇଲେଟରାଲ ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟର ବୋଥ ଡିରେକ୍ସନରେ କରେଣ୍ଟ ଫ୍ଲୋ ହବ, ତାକୁ ଆମେ କଣ କହିବା ନା ବାଇଲେଟରାଲ ଏଲିମେଣ୍ଟ। କିଏ କିଏ ନା ରେଜିଷ୍ଟର, ଇଣ୍ଡକ୍ଟର, କାପାସିଟର। ଯୋଉ RLC ଏଲିମେଣ୍ଟକୁ ଆମେ କଣ କହିବା ନା ବାଇଲେଟରାଲ ଏଲିମେଣ୍ଟ ବୋଲି କହିବା। ବାଇ ମାନେ ଦୁଇ। ଯୋଉ ଏଲିମେଣ୍ଟର ବୋଥ ଡିରେକ୍ସନରେ କରେଣ୍ଟ ଫ୍ଲୋ ହବ, ତାକୁ ଆମେ କଣ କହିବା ନା ବାଇଲେଟରାଲ। ଏକ୍ଜାମ୍ପଲ କଣ? ମୋ ପାଖରେ ଗୋଟେ ରେଜିଷ୍ଟର ଅଛି, ଦେଖ ଏଇଟା ରେଜିଷ୍ଟର, ଏପଟୁ କରେଣ୍ଟ ଫ୍ଲୋ ହେଇପାରିବ ଆଉ ଏପଟୁ କରେଣ୍ଟ ଫ୍ଲୋ ହେଇପାରିବ। ମନେ ରଖିବ, ରେଜିଷ୍ଟର କଣ ନା ବୋଥ ଡିରେକ୍ସନରୁ କରେଣ୍ଟ ଫ୍ଲୋ ହେଇପାରିବ। ସେଥିପାଇଁ ୟାକୁ କଣ କହୁଛି ନା ବାଇଲେଟରାଲ ଏଲିମେଣ୍ଟ ବୋଲି କହୁଛି। କହିଲ, ବାଇଲେଟରାଲ ଏଲିମେଣ୍ଟର ଏକ୍ଜାମ୍ପଲ କଣ? ୟାକୁ ବାଇଲେଟରାଲ ଏଲିମେଣ୍ଟ କହିବା। RLC ଏଲିମେଣ୍ଟକୁ ଆମେ କଣ କହୁଛେ ନା ବାଇଲେଟରାଲ ଏଲିମେଣ୍ଟ ବୋଲି କହୁଛେ। ତାପରେ ଆସିଲା ଲମ୍ପଡ ଏଲିମେଣ୍ଟ। ତାପରେ କଣ ଆସିଲା? ଲମ୍ପଡ ଏଲିମେଣ୍ଟ। ଲମ୍ପଡ ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟ ସେପାରେଟ ଏଲିମେଣ୍ଟ ଆଉ ଭେରି ସ୍ମଲ ସାଇଜ ଥିବ। ଲମ୍ପ ମାନେ କଣ ନା ଯୋଉ ଏଲିମେଣ୍ଟ ସେପାରେଟ ହେଇକି ଥିବ ଆଉ ସ୍ମଲ ସାଇଜରେ ଥିବ। ଯୋଉ ଏଲିମେଣ୍ଟ ସେପାରେଟ ହେଇକି ଥିବ ଆଉ ସ୍ମଲ ସାଇଜର ଥିବ, ତାକୁ ଆମେ କଣ କହିବା ନା ଲମ୍ପଡ ଏଲିମେଣ୍ଟ ବୋଲି କହିବା। ସେ ପଚାରିବ, ସାର୍, ଲମ୍ପଡ ଏଲିମେଣ୍ଟ କଣ ନା ଯୋଉ ଏଲିମେଣ୍ଟ କନସିଡର କରାଯାଉଛି ସେପାରେଟ ଏଲିମେଣ୍ଟ ବୋଲି ଆଉ ଭେରି ସ୍ମଲ ସାଇଜ, ତାର ସାଇଜ ବହୁତ ଛୋଟ, ତାକୁ ଆମେ କହିବା ଲମ୍ପଡ ଏଲିମେଣ୍ଟ। ଏକ୍ଜାମ୍ପଲ କିଏ ନା RLC resistor, inductor, କାପାସିଟରକୁ ଆମେ ଲମ୍ପଡ ଏଲିମେଣ୍ଟ ବୋଲି କହୁଛୁ। ଲମ୍ପ ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟ ସେପାରେଟଲି ଏଲିମେଣ୍ଟ କନସିଡର କରାଯାଉଥିବ, ତାକୁ କହିବା ଲମ୍ପଡ ଏଲିମେଣ୍ଟ ଆଉ ତାର ସାଇଜ ସ୍ମଲ ଥିବ। ଏକ୍ଜାମ୍ପଲ କିଏ ଲମ୍ପଡ ଏଲିମେଣ୍ଟର ନା ରେଜିଷ୍ଟର, ଇଣ୍ଡକ୍ଟର, କାପାସିଟରକୁ ଆମେ କଣ କହୁଛେ? ଲମ୍ପଡ ଏଲିମେଣ୍ଟ। ମତେ ଚାଟ ସେକ୍ସନରେ ଆନ୍ସର ଦିଅ, ଲମ୍ପଡ ଏଲିମେଣ୍ଟର ଏକ୍ଜାମ୍ପଲ କିଏ କିଏ ଯାଉଛି? ଜଲ୍ଦି ଜଲ୍ଦି ଚାଟ ସେକ୍ସନରେ ଆନ୍ସର ଦିଅ, ଲମ୍ପଡ ଏଲିମେଣ୍ଟର ଏକ୍ଜାମ୍ପଲ କିଏ? RLC, very good. ତାପରେ ଆସିଲା ଡିଷ୍ଟ୍ରିବ୍ୟୁଟେଡ ଏଲିମେଣ୍ଟ। ଡିଷ୍ଟ୍ରିବ୍ୟୁଟେଡ ଏଲିମେଣ୍ଟ କାହାକୁ କହିବା? ତାପରେ ଆସିଲା କଣ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ? Distributed element. ପଚାରିବ, ଡିଷ୍ଟ୍ରିବ୍ୟୁଟେଡ ଏଲିମେଣ୍ଟ କାହାକୁ କହିବା ନା distributed element are not electrically separated. ଯୋଉ ଏଲିମେଣ୍ଟ ଇଲେକ୍ଟ୍ରିକାଲି ସେପାରେଟେଡ ନାହିଁ, ତାକୁ ଆମେ କଣ କହିବା ନା ଡିଷ୍ଟ୍ରିବ୍ୟୁଟେଡ ଏଲିମେଣ୍ଟ। ମନେ ରଖିବ ୱାର୍ଡ, ଡିଷ୍ଟ୍ରିବ୍ୟୁଟେଡ ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟ ଇଲେକ୍ଟ୍ରିକାଲି ସେପାରେବଲ ନାହିଁ, ସେପାରେଟଲି ନାହିଁ, ତାକୁ ଆମେ କଣ କହିବା ନା ଡିଷ୍ଟ୍ରିବ୍ୟୁଟେଡ ଏଲିମେଣ୍ଟ ବୋଲି କହିବା। These are distributed over the entire length of the circuit. ସେ କଣ ନା entire length of the circuit ରେ ଡିଷ୍ଟ୍ରିବ୍ୟୁଟେଡ ହେଇକି ଥାଏ। ଏକ୍ଜାମ୍ପଲ କଣ ଡିଷ୍ଟ୍ରିବ୍ୟୁଟେଡ ଏଲିମେଣ୍ଟର ନା ଟ୍ରାନ୍ସମିଶନ ଲାଇନ ହଉଛି ଡିଷ୍ଟ୍ରିବ୍ୟୁଟେଡ ଏଲିମେଣ୍ଟର ଏକ୍ଜାମ୍ପଲ। ମନେ ରଖିବ, ଡିଷ୍ଟ୍ରିବ୍ୟୁଟେଡ ଏଲିମେଣ୍ଟ କାହାକୁ କହିବା ନା distributed element are not electrically separable. ଯୋଉ ଏଲିମେଣ୍ଟ ଗୁରା ଇଲେକ୍ଟ୍ରିକାଲି ସେପାରେବଲ ହେଇପାରିବ ନାହିଁ, ତାକୁ ଆମେ କଣ କହିବା? ସେପାରେବଲ ହେଇପାରିବ ମାନେ ଏଣ୍ଟାୟାର ସର୍କିଟରେ ସେ ବିଛେଇ ହେଇକି ରହିବ। These are distributed over the entire length of the circuit, ତାକୁ ଆମେ କହିବା ଡିଷ୍ଟ୍ରିବ୍ୟୁଟେଡ ଏଲିମେଣ୍ଟ। ଏଇ ଡିଷ୍ଟ୍ରିବ୍ୟୁଟେଡ ଏଲିମେଣ୍ଟ କୋଉଠି ବ୍ୟବହାର କରୁଛି, ତାର ଏକ୍ଜାମ୍ପଲ କଣ ନା ଟ୍ରାନ୍ସମିଶନ ଲାଇନ। ପଚାରିବ, ଟ୍ରାନ୍ସମିଶନ ଲାଇନରେ କୋଉ ଏଲିମେଣ୍ଟକୁ ଆମେ ବ୍ୟବହାର କରୁଛୁ ନା ଡିଷ୍ଟ୍ରିବ୍ୟୁଟେଡ ଏଲିମେଣ୍ଟ। ଏଇ ଗୋଟେ ନୋଟ ପଏଣ୍ଟ ଇମ୍ପୋର୍ଟାଣ୍ଟ, ଏଇ ଡିଷ୍ଟ୍ରିବ୍ୟୁଟେଡ ଏଲିମେଣ୍ଟରେ କିର୍ଚଫ୍ସ ଲ ବ୍ୟବହାର କରିପାରିବା ନାହିଁ। ପଚାରିବ, କୋଉ ଲ କୁ ଡିଷ୍ଟ୍ରିବ୍ୟୁଟେଡ ଏଲିମେଣ୍ଟରେ ବ୍ୟବହାର କରିପାରିବା ନାହିଁ ନା କିର୍ଚଫ୍ସ ଲ କୁ ଡିଷ୍ଟ୍ରିବ୍ୟୁଟେଡ ଏଲିମେଣ୍ଟରେ ବ୍ୟବହାର କରିପାରିବା ନାହିଁ। ତାପରେ ଇମ୍ପୋର୍ଟାଣ୍ଟ ଟର୍ମ କଣ ନା ଲିନିୟର ଏଲିମେଣ୍ଟ। ପଚାରିବ, ଲିନିୟର ଏଲିମେଣ୍ଟ କାହାକୁ କହିବା? The element that follow additive and homogeneity property, relationship between excitation and response are called linear element. Linear element କାହାକୁ କହିବା ନା ଯୋଉ ଏଲିମେଣ୍ଟ ଆଡିଟିଭ ଆଉ ହୋମୋଜିନିଟି ପ୍ରପର୍ଟିକୁ ଫଲୋ କରୁଛି, ତାକୁ ଆମେ କହିବା ଲିନିୟର ଏଲିମେଣ୍ଟ। ମନେ ରଖିବ, ଲିନିୟର ଏଲିମେଣ୍ଟ କାହାକୁ କହିବା? ଲିନିୟର ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟ ଆଡିଟିଭ ପ୍ରପର୍ଟି ଆଉ ହୋମୋଜିନି ପ୍ରପର୍ଟିକୁ ଫଲୋ କରୁଥିବ, ତାକୁ ଆମେ କହିବା ଲିନିୟର ଏଲିମେଣ୍ଟ।
ଅଦର ମୋ ପାଖରେ ଗୋଟେ ଡେଫିନେସନ ଅଛି, ଲିନିୟର ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟ ଓମ୍ସ ଲ କୁ ଫଲୋ କରୁଛି। କୋଉ ଲ? ଓମ୍ସ ଲ କୁ ଫଲୋ କରୁଛି, ତାକୁ ଆମେ କହିବା ଲିନିୟର ଏଲିମେଣ୍ଟ। ଯୋଉ ଏଲିମେଣ୍ଟ ଓମ୍ସ ଲ କୁ ଫଲୋ କରୁଛି, ତାକୁ ଆମେ କହିବା ଲିନିୟର ଏଲିମେଣ୍ଟ। ଏକ୍ଜାମ୍ପଲ କିଏ ନା ରେଜିଷ୍ଟାନ୍ସ, ଇଣ୍ଡକ୍ଟାନ୍ସ, କାପାସିଟାନ୍ସ ଆଉ ଲିନିୟର ଡିପେଣ୍ଡେଣ୍ଟ ସୋର୍ସ, ତାକୁ ଆମେ କଣ କହିବା ନା ଲିନିୟର ଏଲିମେଣ୍ଟ ବୋଲି କହିବା। ମନେ ରଖିବ, ଲିନିୟର ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟ ଆଡିଟିଭ ପ୍ରପର୍ଟି ଆଉ ହୋମୋଜିନିଟି ପ୍ରପର୍ଟିକୁ ଫଲୋ କରୁଛି, ତାକୁ ଆମେ କଣ କହିବା ନା ଲିନିୟର ଏଲିମେଣ୍ଟ ବୋଲି କହିବା। ଲିନିୟର ଏଲିମେଣ୍ଟ ସେକେଣ୍ଡ ଡେଫିନେସନ କଣ ନା ଯୋଉ ଏଲିମେଣ୍ଟ ଓମ୍ସ ଲ କୁ ଫଲୋ କରୁଛି, ତାକୁ ଆମେ କହିବା ଲିନିୟର ଏଲିମେଣ୍ଟ। ଏକ୍ଜାମ୍ପଲ କିଏ ନା ରେଜିଷ୍ଟର, ଇଣ୍ଡକ୍ଟର, କାପାସିଟାନ୍ସ ଆଉ ଲିନିୟର ଡିପେଣ୍ଡେଣ୍ଟ ସୋର୍ସକୁ ଆମେ କଣ କହିବା ନା ଲିନିୟର ଏଲିମେଣ୍ଟ ବୋଲି କହିବା। କହିଲ, କୋଉ ଲ କୁ ଓବେ କଲେ, ଚାଟ୍ ସେକ୍ସନରେ ମତେ ଆନ୍ସର ଦିଅ, କୋଉ ଲ କୁ ଓବେ କଲେ ଆମେ ତାକୁ ଲିନିୟର ଏଲିମେଣ୍ଟ ବୋଲି କହିବା? ଅପସନ, କୋଉ ଲ କୁ ଓବେ କଲେ ଆମେ ତାକୁ ଲିନିୟର ଏଲିମେଣ୍ଟ ବୋଲି କହିବା? କୋଉ ଲ ବେଦ ମତେ ଆନ୍ସର ଦିଅ। Ohm's law, very good. ତାପରେ ଆସିଲା ନନ୍ ଲିନିୟର ଏଲିମେଣ୍ଟ। ତାପରେ ଆସିଲା କଣ ନା ନନ୍ ଲିନିୟର ଏଲିମେଣ୍ଟ। ଇଏ ନନ୍ ଲିନିୟର ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟ ଆଡିଟିଭ ପ୍ରପର୍ଟି ଆଉ ହୋମୋଜିନିଟି ପ୍ରପର୍ଟିକୁ ଫଲୋ କରିବ ନାହିଁ, ତାକୁ ଆମେ କଣ କହିବା ନା ନନ୍ ଲିନିୟର ଏଲିମେଣ୍ଟ। ଯୋଉ ଏଲିମେଣ୍ଟ ଆଡିଟିଭ ପ୍ରପର୍ଟି ଆଉ ହୋମୋଜିନିଟି ପ୍ରପର୍ଟିକୁ ଫଲୋ କରିବ ନାହିଁ, ତାକୁ ଆମେ କଣ କହିବା ନା ନନ୍ ଲିନିୟର ଏଲିମେଣ୍ଟ ବୋଲି କହିବା। ନହେଲେ କଣ, ଯୋଉ ଏଲିମେଣ୍ଟ ଓମ୍ସ ଲ କୁ ଫଲୋ କରିବ ନାହିଁ, ତାକୁ ଆମେ କଣ କହିବା ନା ନନ୍ ଲିନିୟର ଏଲିମେଣ୍ଟ ବୋଲି କହିବା। କିଏ କିଏ ଏକ୍ଜାମ୍ପଲ ନା ଯେତେକ semiconductor device such as transistor, diode, ଏ ସବୁ କଣ ନା ନନ୍ ଲିନିୟର ଏଲିମେଣ୍ଟ। କଣ କହିଲି? ନନ୍ ଲିନିୟର ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟ ଓମ୍ସ ଲ କୁ ଫଲୋ କରିବ ନାହିଁ, ତାକୁ ଆମେ କଣ କହିବା ନା ନନ୍ ଲିନିୟର ଏଲିମେଣ୍ଟ କହିବା। ଯୋଉ ଏଲିମେଣ୍ଟ ଆଡିଟିଭ ପ୍ରପର୍ଟି ଆଉ ହୋମୋଜିନିଟି ପ୍ରପର୍ଟିକୁ ଫଲୋ କରିବ ନାହିଁ, ତାକୁ ଆମେ କଣ କହିବା ନା ନନ୍ ଲିନିୟର ଏଲିମେଣ୍ଟ କହିବା। ଏକ୍ଜାମ୍ପଲ କିଏ ନନ୍ ଲିନିୟର ଏଲିମେଣ୍ଟ କାଟାଗୋରୀରେ ଯିବ ନା ଯେତକ ସେମିକଣ୍ଡକ୍ଟର ଡିଭାଇସ ସଚ୍ ଆଜ କଣ ଟ୍ରାଞ୍ଜିଷ୍ଟର, ଡାୟୋଡ, ଏସବୁ କଣ ନା ନନ୍ ଲିନିୟର ଏଲିମେଣ୍ଟ କାଟାଗୋରୀରେ ଯିବ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ କଣ ନା IV characteristic of current and different element. VI characteristic କଣ? IV characteristic, ଏ ଯୋଉ ଡିଫରେଣ୍ଟ ଏଲିମେଣ୍ଟ ଅଛି, ଇଏ କଣ ପଚାରିଦବ। ଏ 1, 2, 3, 4, 5, 6, ଏଇ ଛଅଟା ଫିଗର ଦେଇଛି। ଏ ଛଅଟା ଫିଗରରୁ ପଚାରିଦବ, ଏ ଗୋଟେ ଫିଗର ପଚାରିଛୁ, ଏଇଟା କଣ ରିପ୍ରେଜେଣ୍ଟେଡ କରୁଛି? ଏ ଯୋଉ କ୍ୟାରେକ୍ଟରିଷ୍ଟିକ ଦେଇଛି, ସେ କ୍ୟାରେକ୍ଟରିଷ୍ଟିକ କଣ ରିପ୍ରେଜେଣ୍ଟେଡ କରୁଛି? ଇଏ ଆଇ ଆଉ ଭି ଭିତରେ କର୍ଭ ମାନେ I V characteristic. First କଣ ଦେଲା? ଏଇଟା ଲିନିୟର, ଏଇଟା ପ୍ୟାସିଭ, ଏଇଟା ବାଇଲେଟରାଲ। କଣ କହିଲା? ସିଧା ଯୋଉଠି ଏ ଗାର ଦେଖିବ, ଏଇଟା ବିପିଏଲ ଏଲିମେଣ୍ଟ ବୋଲି କହିବ। କଣ କଣ ମନେ ରଖିବ? ସିଧା ଗାର ଥିଲେ ଏଇଟା କଣ ହବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆଉ ଥାର୍ଡ କ୍ୱାଡ୍ରାଣ୍ଟ ରହିଲେ କଣ ହବ ନା ଏଇଟା ପ୍ୟାସିଭ ଏଲିମେଣ୍ଟ ହବ, ଏଇଟା ବାଇଲେଟରାଲ ଏଲିମେଣ୍ଟ ହବ, ଏଇଟା ଲିନିୟର ଏଲିମେଣ୍ଟ ହବ। ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ କଣ? ତାର ଅପୋଜିଟ ରହିଲେ କଣ ହବ? ସେକେଣ୍ଡ ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ ଏଇଟା ଲିନିୟର ହବ, ବାଇଲାଟେରାଲ ହବ ଆଉ ଆକ୍ଟିଭ ହବ। ମନେ ରଖିବ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆଉ ଥାର୍ଡ କ୍ୱାଡ୍ରାଣ୍ଟ ରହିଲେ କଣ ହବ? ଲିନିୟର ହବ, ବାଇଲାଟେରାଲ ହବ, ପ୍ୟାସିଭ ହବ। କିନ୍ତୁ ଅପୋଜିଟ ସେକେଣ୍ଡ ଆଉ ଫୋର୍ଥ କ୍ୱାଡ୍ରାଣ୍ଟ ରହିଲେ କଣ ହବ ନା ଲିନିୟର ହବ, ବାଇଲାଟେରାଲ ହବ, କିନ୍ତୁ ଆକ୍ଟିଭ ହବ। ମନେ ରଖିବ, ସେକେଣ୍ଡ ଆଉ ଫୋର୍ଥ କ୍ୱାଡ୍ରାଣ୍ଟ ରହିଲେ ଆକ୍ଟିଭ ହବ, ଫାର୍ଷ୍ଟ ଆଉ ଥାର୍ଡ କ୍ୱାଡ୍ରାଣ୍ଟ ରହିଲେ ପ୍ୟାସିଭ ହବ। ମନେ ରଖିବ, ଦିଟା ଆଟ ଏ ଟାଇମ ଯୋଉଠି ରହିଲା, ତାକୁ ଆମେ କଣ କହିବା ନା ଆକ୍ଟିଭ ଏଲିମେଣ୍ଟ ବୋଲି କହିବା। ଆଉ ଥରେ କହୁଛି, ମନ ଦେଇକି ଶୁଣ। ଯେ ନ ଜାଣି ପାରିଲା, ଫିଗରଟା ଦେଖି କେମିତି ମନେ ରଖୁଛୁ ଦେଖ। କଣ କହିଲା? ଆକ୍ଟିଭ ଏଲିମେଣ୍ଟ କାହାକୁ କହିବା ନା ଯିଏ କଣ କହିଲା ନା ଫାର୍ଷ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟ ଆଉ ଫୋର୍ଥ କ୍ୱାଡ୍ରାଣ୍ଟ ରହିଲେ ଆକ୍ଟିଭ ଏଲିମେଣ୍ଟ। ଆଉ ଫାର୍ଷ୍ଟ ଆଉ ଯୋଉ କ୍ୱାଡ୍ରାଣ୍ଟ ରହୁ, ସେଇଟା କଣ ହବ? ଷ୍ଟ୍ରେଟ ଲାଇନ ଥିଲେ ଲିନିୟର, ଆଉ କଣ ବାଇଲେଟରାଲ। ଲିନିୟର ଯୋଉଟା ହବ ସେଟା ବାଇଲେଟରାଲ ହବ, ଯୋଉଟା ନନ୍ ଲିନିୟର ହବ ସେଟା ୟୁନିଲେଟରାଲ ହବ। ଓକେ, ତାପରେ ଦେଖ ଏଇ ଫିଗର, 4 number figure, first figure, 6 number figure clear? ଯେ ଯୋଉଟା ବୁଝିପାରିବନି ମତେ ଚାଟ୍ ସେକ୍ସନରେ ଆନ୍ସର ଦବ, ସାର୍ ଏଇଟା ମୁଁ ବୁଝିପାରିଲିନି, ମତେ ଆଉଥରେ କହିଦିଅ। ଦେଖ, ତାପରେ ସେକେଣ୍ଡ ଫିଗର, ସେକେଣ୍ଡ 4 ନମ୍ବର ଫିଗର କଣ? ଏଇଟା କଣ? ଏଇଟା ବାଇଲେଟରାଲ। ଏଇଟା କଣ ନା ନନ୍ ଲିନିୟର। ଏଇଟା କଣ? ପ୍ୟାସିଭ। ଫାଷ୍ଟ ଜାଣିଲ ଆକ୍ଟିଭ ହବ ନା ପ୍ୟାସିଭ ହବ ନା, ଫାଷ୍ଟ ସିଓର ଜାଣିଦେଲ ପ୍ୟାସିଭ ହବ। କଣ ପାଇଁ ପ୍ୟାସିଭ ହବ ନା ଫାଷ୍ଟ କ୍ୱାଡ୍ରାଣ୍ଟ ଆଉ ଥାର୍ଡ କ୍ୱାଡ୍ରାଣ୍ଟ ଅଛି। ଏଠି ଫାଷ୍ଟ କ୍ୱାଡ୍ରାଣ୍ଟ ଆଉ ଥାର୍ଡ କ୍ୱାଡ୍ରାଣ୍ଟ ଥିଲା ମାନେ ପ୍ୟାସିଭ କହିଦେଲୁ। ଏଠି ସେମିତି ଫାଷ୍ଟ କ୍ୱାଡ୍ରାଣ୍ଟ ଆଉ ଥାର୍ଡ କ୍ୱାଡ୍ରାଣ୍ଟ ଅଛି ବୋଲି ପ୍ୟାସିଭ କହିଦେଲୁ। ଲିନିୟର ନା ନନ୍ ଲିନିୟର କେମିତି ଚିହ୍ନିବ? ଷ୍ଟ୍ରେଟ ଲାଇନ ଥିଲେ, ଏମିତି ସିଧା ଥିଲେ ସିଏ ଲିନିୟର, ଆଉ ଟିକେ ବଙ୍କା ତେଢା ହେଲା ମାନେ ନନ୍ ଲିନିୟର। ବଙ୍କା ତେଢା ହେଲା ମାନେ କଣ? ନନ୍ ଲିନିୟର। ବର୍ତ୍ତମାନ କଣ? ଏଇଟା ନନ୍ ଲିନିୟର ଆଉ ଏଇଟା ବାଇଲେଟରାଲ। ବୋଥ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଲେ ଏଇଟା କଣ ନା ବାଇଲେଟରାଲ। ସେମିତି ୟାର ଅପୋଜିଟ ଟା କଣ ନା ଏଇଟା ନନ୍ ଲିନିୟର, ଏଇଟା କଣ ୟୁନିଲେଟରାଲ, ଗୋଟେ ଡିରେକ୍ସନରେ କରେଣ୍ଟ ଫ୍ଲୋ ହଉଛି, ଆଉ ଏଇଟା ପ୍ୟାସିଭ। ଏଠି କେବଳ କଣ ହେଇଛି? ଦିଟା ଡିରେକ୍ସନ ଥିଲା ବୋଲି କଣ ଥିଲା? ବାଇଲେଟରାଲ। ଏଠି କଣ ନା ୟୁନିଲେଟରାଲ। ଏଇଟା ଦେଖ, ଏ ଡାଇଗ୍ରାମ କଣ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି ମାନେ ଆକ୍ଟିଭ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି ବୋଲେ କଣ ଆକ୍ଟିଭ। ଆଉ ଏଇଟା ତ ଲିନିୟର ନୁହଁ, ଏଇଟା ନନ୍ ଲିନିୟର, ଷ୍ଟ୍ରେଟ ଲାଇନ ନୁହଁ। ଷ୍ଟ୍ରେଟ ଲାଇନ ନୁହଁ ନା, ଏଇଟା ନନ୍ ଲିନିୟର, ଏଇଟା ଗୋଟିଏ ଡିରେକ୍ସନ, ଏଇଟା ୟୁନିଲେଟରାଲ। ୟୁ ଭଳିଆ ହେଇଛି ମାନେ ମନେ ରଖିବ କଣ ୟୁନିଲେଟରାଲ। ତାପରେ ରହିଲା ଫାର୍ଷ୍ଟ ସେକେଣ୍ଡ ଫିଗର। ଏଇଟା କଣ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି ମାନେ କଣ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟ ଦିଟାକ ପଜିଟିଭରେ ଅଛି ମାନେ କଣ ଆକ୍ଟିଭ। ଏଇଟା ତ କଣ ନନ୍ ଲିନିୟର, ଷ୍ଟ୍ରେଟ ଲାଇନ ନାହିଁ, ଦି ପଟ ଅଛି ଭାଙ୍ଗି ଯାଇଛି। ଆଉ ଏଇଟା ୟୁନିଲେଟରାଲ, ଗୋଟିଏ ଡିରେକ୍ସନ ଅଛି ମାନେ ୟୁନିଲେଟରାଲ। ଏଇଭଳିଆ ଭାବରେ କଣ ତମେ ସେ ସର୍କିଟକୁ ଷ୍ଟଡି କରିକି ମନେ ରଖିବ କୋଉଟା ଆକ୍ଟିଭ କୋଉଟା ପ୍ୟାସିଭ। ସିଧା ଗାର ଥିଲା ଆକ୍ଟିଭ ପ୍ୟାସିଭ କେମିତି ଚିହ୍ନିବ? ପଜିଟିଭରେ ଥିଲେ, ପଜିଟିଭ କ୍ୱାଡ୍ରାଣ୍ଟରେ ଥିଲେ ମାନେ ସେଇଟା ଆକ୍ଟିଭ, ନେଗେଟିଭ କ୍ୱାଡ୍ରାଣ୍ଟରେ ଥିଲେ ସେଇଟା କଣ ପ୍ୟାସିଭ। ଏଇଟା ଆକ୍ଟିଭ ପ୍ୟାସିଭ ଚିହ୍ନିଗଲ। ୟୁନିଲେଟରାଲ ବାଇଲେଟରାଲ କେମିତି ଚିହ୍ନିବ? ଯଦି କରେଣ୍ଟ ଗୋଟିଏ ଡିରେକ୍ସନ ଫ୍ଲୋ ହବ ୟୁନିଲେଟରାଲ, ଯଦି କରେଣ୍ଟ ଦିଟା ଡିରେକ୍ସନ ଫ୍ଲୋ ହବ ବାଇଲେଟରାଲ। ଲିନିୟର ନନ୍ ଲିନିୟର କଣ ଷ୍ଟ୍ରେଟ ଲାଇନ ଥିଲେ ଲିନିୟର, ଆଉ ବାକି ତକ ବଙ୍କା ଟଙ୍କା କର୍ଭ ଦେଖିଲା ମାନେ ନନ୍ ଲିନିୟର। ଏଇଭଳିଆ ଭାବରେ କଣ ହବ ତମେ କଣ ନା ସର୍କିଟର କ୍ୟାରେକ୍ଟରିଷ୍ଟିକ ଡ୍ର କରିବ। ତାପରେ ଆସିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, କଣ କଣ ରିମେମ୍ବର କରିବାକୁ ମତେ ଶିଖିବାକୁ ପଡିବ। If the ratio of voltage to current at any point of a characteristic curve is negative, then the element is active, ନହେଲେ otherwise passive. କଣ କହିଲା ନା ଏଇଠି ତ voltage and current ଯୋଉ କ୍ୟାରେକ୍ଟରିଷ୍ଟିକ ର voltage divided by current ର ରେସିଓଟା ଯଦି ନେଗେଟିଭ ଆସିଲା, V by I ratio ଯଦି ନେଗେଟିଭ ଆସିଲା, ତେବେ ହେଲେ ସେଇଟା ଆକ୍ଟିଭ, ନହେଲେ ଅଦରୱାଇଜ କଣ ପ୍ୟାସିଭ। ଆଉ ଗୋଟେ ଜିନିଷ ଟ୍ରିକ୍ ଜିନିଷ ଆମକୁ ଭଲ ଜିନିଷ ଇଣ୍ଟରେଷ୍ଟିଂ ଜିନିଷ କଣ ଶିଖିବାକୁ ମିଳୁଛି ନା ଯଦି କ୍ୟାରେକ୍ଟରିଷ୍ଟିକରେ ଭୋଲ୍ଟେଜ ଆଉ କରେଣ୍ଟର ରେସିଓ ନେଗେଟିଭ ଆସିଲା ତେବେ ହେଲେ ସେଇଟା ଆକ୍ଟିଭ ଏଲିମେଣ୍ଟ କନସିଡର କରିବ, ଯଦି ନ ଆସୁଛି ତାକୁ ଆମେ କଣ କରିବା ନା ପ୍ୟାସିଭ ଏଲିମେଣ୍ଟ ହିସାବରେ କନସିଡର କରିବା। କଣ କହିଲା? ମନେକର ଇଏ ଆମର ଗୋଟେ କ୍ୱାଡ୍ରାଣ୍ଟ ଅଛି, ପଚାରୁଛି ଏଇଟା ଆଉ ଏମିତି ଅଛି, ଏଇଟା କଣ ଭି ଆଉ ଏଇଟା ହଉଛି I ର, ଭି I ର ରେସିଓ ଯଦି କଣ ଆସିବ ନା ନେଗେଟିଭ ଆସିବ ସେଇଟା ହବ ଆକ୍ଟିଭ, ଯଦି ଭି I ର ରେସିଓ ପଜିଟିଭ ଆସିଲା ସେଇଟା ହବ ପ୍ୟାସିଭ। ଏଇଭଳିଆ ଭାବରେ କଣ ସେ ଷ୍ଟେଟମେଣ୍ଟଟା ଲେଖିଛି, ସମସ୍ତେ ମନ ଦେଇକି ଶୁଣିବ। ମୁଁ ଚାହୁଁଛି ସମସ୍ତେ କ୍ଲିୟର ହବା ଦରକାର, ବେସିକ ଫଣ୍ଡାମେଣ୍ଟାଲ ଯେମିତି ଥରେ ପଢିବ ଜୀବନ ଯାକରେ ମନେ ରଖିବ ନାଇଁ ମୁଁ ପଢିଥିଲି ବୋଲି। ଯେତିକି କହିଲି ସମସ୍ତେ କ୍ଲିୟର ଅଛ ତ? ମତେ ମେସେଜ କରି କ୍ଲିୟର କୁହ ନାଇଁ ସାର୍ କ୍ଲିୟର ବୋଲି। ନେକ୍ସଟ ପଢିବା କିର୍ଚଫ୍ସ ଲ। ମେସେଜ କରି କନଫର୍ମ କରାଅ ମତେ ସାର୍ ଏତିକି ପର୍ଯ୍ୟନ୍ତ ଯାହା ପଢେଇଲେ ସାର୍ କ୍ଲିୟର ଅଛି। କ୍ଲିୟର ତ ନା କଣ ଡାଉଟ? ଠିକ ଅଛି। ତାପରେ ପଢିବା କିର୍ଚଫ୍ସ ଲ। କିର୍ଚଫ୍ସ ଲ କଣ କହୁଛି ନା କିର୍ଚଫ୍ସଙ୍କର ଗୋଟେ ସାଇଣ୍ଟିଷ୍ଟ ସେ ଯୋଉ ଲ ବାହାର କରିଥିଲେ ତାଙ୍କ ନାଁ ହଉଛି କଣ ନା କିର୍ଚଫ୍ସ ଲ। କୋଉ ସାଇଣ୍ଟିଷ୍ଟ କିର୍ଚଫ୍ସ ଲ? ନା କିର୍ଚଫ୍ସ ବୋଲେ ଗୋଟେ ସାଇଣ୍ଟିଷ୍ଟ ସେ କଣ କରିଥିଲେ ନା କିର୍ଚଫ୍ସ ଲ କୁ ବ୍ୟବହାର କରିଥିଲେ। କୋଉ ସାଇଣ୍ଟିଷ୍ଟ ନା କିର୍ଚଫ୍ସ ବୋଲେ ଗୋଟେ ସାଇଣ୍ଟିଷ୍ଟ ସେ କଣ କରିଥିଲେ ନା କିର୍ଚଫ୍ସ ଲ କୁ ବ୍ୟବହାର କରିଥିଲେ। କିର୍ଚଫ୍ସଙ୍କର କେତେଟା ଲ ନା କିର୍ଚଫ୍ସଙ୍କର ଦିଟା ଲ।
ସେ ପଚାରିବ, କିର୍ଚଫ୍ସ କେତେଟା ଲ ବାହାର କରିଥିଲେ? ନା କିର୍ଚଫ୍ସ ଦିଟା ଲ ବାହାର କରିଥିଲେ, ଗୋଟେ କିର୍ଚଫ୍ସ ଫାର୍ଷ୍ଟ ଲ ଆଉ ଗୋଟେ କିର୍ଚଫ୍ସ ସେକେଣ୍ଡ ଲ। ଏ ଫାର୍ଷ୍ଟ ଲ କୁ କହୁଛନ୍ତି କରେଣ୍ଟ ଲ, ସର୍ଟକଟ ରେ କହୁଛନ୍ତି କିର୍ଚଫ୍ସ କରେଣ୍ଟ ଲ, ମାନେ କେସିଏଲ ବୋଲି କହୁଛନ୍ତି। ସେକେଣ୍ଡ କୁ କହୁଛନ୍ତି କେଭିଏଲ, ମାନେ କିର୍ଚଫ୍ସ ଭୋଲ୍ଟେଜ ଲ। ଫାର୍ଷ୍ଟ ଲ କିର୍ଚଫ୍ସଙ୍କର କେତେଟା ଲ? ନା କିର୍ଚଫ୍ସଙ୍କର ଦିଟା ଲ, ଗୋଟେ ଫାର୍ଷ୍ଟ ଲ ଆଉ ଗୋଟେ ହଉଛି ସେକେଣ୍ଡ ଲ। ଏ ଫାର୍ଷ୍ଟ ଲ କୁ କଣ କହୁଛନ୍ତି ନା କିର୍ଚଫ୍ସ କରେଣ୍ଟ ଲ। ସେକେଣ୍ଡ ଲ କୁ କଣ କହୁଛନ୍ତି ନା କିର୍ଚଫ୍ସ ଭୋଲ୍ଟେଜ। ଏବେ ଡିସ୍କସନ କରିବା କିର୍ଚଫ୍ସ କରେଣ୍ଟ ଲ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡିଛି, ସବୁତକ ଡିସ୍କସନ କରିବା। କିର୍ଚଫ୍ସ ଲ, କରେଣ୍ଟ ଲ ର ପ୍ରିନ୍ସିପଲ କାହାକୁ କିର୍ଚଫ୍ସ କରେଣ୍ଟ ଲ କହିବା? Law of conservation of charge. Kirchhoff's current law କାହାକୁ ଓବେ କରୁଛି, କୋଉ ଲ କୁ? ନା କନଜରଭେସନ ଅଫ ଚାର୍ଜ କୁ ଓବେ କରୁଛି। ଏ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବାରମ୍ବାର ଏକ୍ଜାମରେ ପଡୁଛି। କିର୍ଚଫ୍ସ କରେଣ୍ଟ ଲ ଟା କୋଉ ପ୍ରିନ୍ସିପଲ, କୋଉ ଲ କୁ ଓବେ କରୁଛି? ନା conservation of charge, conservation of energy, conservation of momentum, conservation of torque, ଏଇଭଳିଆ ଦେବ। ତମେ ରାଇଟ ଆନ୍ସର ମାରିବ କଣ ନା କନଜରଭେସନ ଅଫ ଚାର୍ଜ। କିର୍ଚଫ୍ସ କରେଣ୍ଟ ଲ ଟା କାହାକୁ ଓବେ କରୁଛି ନା କନଜରଭେସନ ଅଫ ଚାର୍ଜ କୁ ଓବେ କରୁଛି। ତାପରେ it is define at the node. Kirchhoff's current law କୋଉଠି ଡିଫାଇନ କରାଯାଉଛି ନା ଯୋଉଠି ନୋଡ ଥବ, ସେ ଜାଗାରେ କିର୍ଚଫ୍ସ କରେଣ୍ଟ ଲ କୁ ଆପ୍ଲିକେବଲ କରାଯାଉଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କିର୍ଚଫ୍ସ କରେଣ୍ଟ ଲ ର କଣ କହିଲି? ଇଏ କନଜରଭେସନ ଅଫ ଚାର୍ଜ କୁ ଫଲୋ କରୁଛି। ସେକେଣ୍ଡ କ୍ୱେଶ୍ଚିନ୍ କଣ? ଯୋଉ ଜାଗାରେ ନୋଡ ଅଛି, ଯୋଉ ଜାଗାରେ ନୋଡ ଅଛି, ସେ ଜାଗାରେ ଆମେ କଣ କିର୍ଚଫ୍ସ କରେଣ୍ଟ ଲ କୁ ବ୍ୟବହାର କରାଯାଉଛି। ଏଇଭଳିଆ ସର୍କିଟ ଡାଇଗ୍ରାମ ଯୋଉଠି ଦେଖିବ, ସେଠି ଆମର କଣ ୟୁଜ ହଉଛି ନା କିର୍ଚଫ୍ସ କରେଣ୍ଟ ଲ ର ବ୍ୟବହାର କରାଯାଉଛି। ତାପରେ କିଛି ଫର୍ମୁଲା ଅଛି। ଏ କିର୍ଚଫ୍ସ କରେଣ୍ଟ ଲ କୁ କାଲକୁଲେସନ କରିବା ପାଇଁ କିଛି ଫର୍ମୁଲା ଆମେ ବ୍ୟବହାର କରୁଛୁ। କଣ କହିଲା? କିର୍ଚଫ୍ସ କରେଣ୍ଟ ଲ କୁ କାଲକୁଲେସନ କରିବା ପାଇଁ କିଛି ଫର୍ମୁଲା ବ୍ୟବହାର କରୁଛୁ। କଣ କଣ ନା କିର୍ଚଫ୍ସ କରେଣ୍ଟ ଲ କୁ କାଲକୁଲେସନ କରିବା ପାଇଁ ଫର୍ମୁଲା କଣ ନା outgoing current is equal to incoming current. ମାନେ ଏଇ ଯୋଉ ସର୍କିଟରେ କେତୋଟା ଆଉଟଗୋଇଂ କରେଣ୍ଟ ଅଛି କାହା ସାଙ୍ଗରେ ସମାନ ନା କେତୋଟା ଇନକମିଂ କରେଣ୍ଟ ଅଛି। ଦେଖ, ଏ ସବୁ ଭିତରକୁ ଯାଉଛି, ଏ ସବୁ ଭିତରକୁ ଯାଉଛି, କିନ୍ତୁ ଏଠି ଗୋଟେ କରେଣ୍ଟଟା କଣ ବାହାରକୁ ଯାଉଛି। ମାନେ କୋଉ କରେଣ୍ଟଟା ନା I3 କରେଣ୍ଟଟା ବାହାରକୁ ଯାଉଛି। କୋଉ କରେଣ୍ଟଟା ଭିତରକୁ ଏଣ୍ଟ୍ରି କରୁଛି ନା I1, I2, I3। ତା ମାନେ କଣ ନା I3 କରେଣ୍ଟର value is equal to I1 plus I2 plus I3 4। ମାନେ ଆଉଟଗୋଇଂ କରେଣ୍ଟର value is equal to incoming current. Outgoing current ମାନେ କଣ? ଯୋଉ ତୀର ଚିହ୍ନ ବାହାରକୁ ଦିଆଯାଇଥିବ ତାକୁ କହିବା ଆଉଟଗୋଇଂ କରେଣ୍ଟ, ଯୋଉ ତୀର ଚିହ୍ନ ଭିତରକୁ ଦିଆଯାଇଥିବ ତାକୁ କହିବା ଇନକମିଂ କରେଣ୍ଟ। ଆଉ ଗୋଟେ ଷ୍ଟେଟମେଣ୍ଟ କଣ କହିଲା ନା summation of I is equal to 0. Summation of I ମାନେ କଣ ନା incoming current plus outgoing current ର ଭ୍ୟାଲୁକୁ ମିଶେଇଲେ କଣ ହବ ନା ଜିରୋ ହବ। ତାକୁ କହିବା ସମେସନ। ସମେସନ ମାନେ କଣ ନା ଗୋଟେ ସର୍କିଟରେ ଟୋଟାଲ ଇନକମିଂ କରେଣ୍ଟ ଆଉ ଆଉଟଗୋଇଂ କରେଣ୍ଟର ଭ୍ୟାଲୁ ଜିରୋ ରହିବ। କଣ କଣ ଶିଖିଲେ? ପ୍ରିନ୍ସିପଲ କଣ ନା ଏଇଟା ଲ ଅଫ କନଜରଭେସନ କୁ ଚାର୍ଜ କୁ ଓବେ କରୁଛି, ଏଇଟା ଆପ୍ଲିକେବୁଲ ହଉଛି ନୋଡରେ। ଫର୍ମୁଲା କଣ? Incoming current is equal to outgoing current. Statement କଣ ନା summation of I is equal to 0. Summation of I ମାନେ କଣ ନା ଗୋଟେ ନୋଡରେ ଇନକମିଂ କରେଣ୍ଟ ପ୍ଲସ ଆଉଟଗୋଇଂ କରେଣ୍ଟର ଭ୍ୟାଲୁ କଣ ନା ଜିରୋ ରହିବ। ତାପରେ କିଛି ନୋଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ କଣ ଦେଲା ନା when we analyze a given circuit, ଯେତେବେଳେ ଆମେ ଆନାଲାଇଜ କରୁ ଗୋଟେ ଗିଭେନ୍ ସର୍କିଟ କୁ, we are not sure of the direction of current through the particular element within the circuit. ଯେତେବେଳେ ଆମେ ଆଜମ୍ପସନ କରୁଛୁ କି ଆନାଲାଇଜ କରୁଛୁ, ସେତେବେଳେ ଆମେ ଜାଣିନଥାଉ କରେଣ୍ଟର, ସିଓର ନଥାଉ କରେଣ୍ଟର ଡିରେକ୍ସନ କଣ ଅଛି। In such a case assume, ଯେତେବେଳେ ଏଇ କେସରେ ଆମେ ଆଜ୍ୟୁମ କରୁ a reference direction, perform the calculation of the assumption. Assumption ହିସାବରେ, ରେଫରେନ୍ସ ହିସାବରେ ନେଇକିରି ଆମେ ତାକୁ କାଲକୁଲେସନ କରୁ। In our assumption is incorrect, ଯଦି ତମର ଆଜମ୍ପସନଟା ଇନକରେକ୍ଟ ହେଲା, calculation will show the current is negative sign. ତେବେ ତମ କରେଣ୍ଟ ଆନ୍ସର କଣ ଆସିବ ନା ନେଗେଟିଭ ସାଇନ୍ ରେ। The negative sign simplify indicate that the current in fact opposite the direction of selected reference. ଯୋଉ ଡିରେକ୍ସନ ତାକୁ ନେଇଛ, ତାକୁ ରେଫରେନ୍ସ ଡିରେକ୍ସନ ନବ। କଣ କହିଲା ନା ଏଠି ଯେତେବେଳେ ତମେ ସର୍କିଟ ସଲ୍ଭ କରିବ, ସେତେବେଳେ କରେଣ୍ଟର ଡିରେକ୍ସନ ଦେଇନଥିବ, ତମେ ଆଜ୍ୟୁମ କରିବ କରେଣ୍ଟର ଡିରେକ୍ସନ କଣ, ଇନକମିଂ କୋଉଟା, ଆଉଟଗୋଇଂ କୋଉଟା। ଯଦି ଆଜ୍ୟୁମ କଲ ଇନକମିଂ ଜାଗାରେ ଆଉଟଗୋଇଂ ତମେ ନେଇଯାଇଛ, ତେବେ ସେଠି କରେଣ୍ଟର ଡିରେକ୍ସନ କେବଳ ଆନ୍ସର ତମର ନେଗେଟିଭରେ ବାହାରିବ। ଡିରେକ୍ସନ ଚେଞ୍ଜ କରିଦେଲେ ଆନ୍ସର ତମର ପରଫେକ୍ଟ ବାହାରିବ। ଏଇଭଳିଆ ଭାବରେ ସେ କହୁଛି। ମତେ ମେସେଜ କରି କନଫର୍ମ କରାଅ, ସାର୍, କିର୍ଚଫ୍ସ କରେଣ୍ଟ ଲ ମୁଁ କ୍ଲିୟର। ସମସ୍ତେ ବୁଝିପାରିଲ ତ କିର୍ଚଫ୍ସ କରେଣ୍ଟ ଲ?
ଯଦି କ୍ଲିୟର, ମତେ ଚାଟ୍ ସେକ୍ସନରେ ଆନ୍ସର ଦିଅ, ସାର୍ କ୍ଲିୟର କିର୍ଚଫ୍ସ କରେଣ୍ଟ ଲ। ଯାହା ପଢେଇଲେ ଚାରିଟା କି ପାଞ୍ଚଟା କ୍ୱେଶ୍ଚିନ୍ କିର୍ଚଫ୍ସ କରେଣ୍ଟ ଲ ରୁ ଆସୁଛି। ଆମେ କ୍ଲିୟର ହେଲୁ। କଣ କଣ ଶିଖିଲୁ ନା କିର୍ଚଫ୍ସ କରେଣ୍ଟ ଲ ଟା summation of I is equal to 0, incoming current is equal to outgoing current। ଏଇଟା ନୋଡ ରେ ଆପ୍ଲିକେବୁଲ ହଉଛି। ଏଇଟା କନଜରଭେସନ ଅଫ ଚାର୍ଜ କୁ ଫଲୋ କରୁଛି। ମତେ ଲାଗେ ଲାଗେ ଆନ୍ସର ଦେଇକି କ୍ରିଷ୍ଟାଲ କ୍ଲିୟର କର, ସାର୍ କିର୍ଚଫ୍ସ କରେଣ୍ଟ ଲ ଟା ପୁରା କ୍ଲିୟର। ଯାହା ବି ଡାଉଟ ହେଲା ମତେ ମେସେଜ କରି କନଫର୍ମ। ଦେଖ, ତାପରେ ଆସିଲା Kirchhoff second law. Kirchhoff second law କଣ କହୁଛି? କିର୍ଚଫ୍ ସେକେଣ୍ଡ ଲ କହୁଛି voltage law or KVL। Kirchhoff second law କଣ ନା ଭୋଲ୍ଟେଜ ଲ ଅର୍ଥାତ୍ KVL ବୋଲି କହୁଛନ୍ତି। ୟାର ପ୍ରିନ୍ସିପଲ କଣ? ଇଏ କାହାକୁ ଓବେ କରୁଛି ନା law of conservation of energy। ଇଏ କାହାକୁ ଓବେ କରୁଛି ନା କନଜରଭେସନ ଅଫ ଏନର୍ଜି କୁ ଓବେ କରୁଛି। ଏ କିର୍ଚଫ୍ ଭୋଲ୍ଟେଜ ଲ ର ଡେଫିନେସନ କଣ? ଇଟ୍ ଅଲୱେଜ ଡିଫାଇନ୍, ସେ ସବୁବେଳେ କଣ ଡିଫାଇନ୍ କରୁଛି? ଇନ୍ ଏ ଲୁପ୍, ଗୋଟେ ଲୁପ୍ କିମ୍ବା ଗୋଟେ ମେସ୍ ରେ, ଇନ୍ ଏ କ୍ଲୋଜ ସର୍କିଟ, ଗୋଟେ କ୍ଲୋଜ ସର୍କିଟ ରେ ଲୁପ୍ କିମ୍ବା ମେସ୍ ରେ KVL ଟା ଆମର ଆପ୍ଲାଏ କରିପାରିବା। ପଚାରୁଛି କିର୍ଚଫ୍ସ ଭୋଲ୍ଟେଜ ଲ କାହାକୁ ଓବେ କରୁଛି ନା law of conservation of energy କୁ। ଏଇଟା କୋଉଠି ଆପ୍ଲିକେବୁଲ ନା ଗୋଟେ କ୍ଲୋଜ ସର୍କିଟ ରେ। ଆଉ କୋଉଠି ଆପ୍ଲିକେବୁଲ ନା ଯୋଉଠି ଲୁପ୍ ଆଉ ଯୋଉଠି ମେସ୍ ଥିବ। ଯୋଉଠି ଏଭଳିଆ ଗୋଟେ ଲୁପ୍ ଥିବ କିମ୍ବା ମେସ୍ ଥିବ, ତାକୁ ସେଇଭଳିଆ ଜାଗାରେ ଆମ କିର୍ଚଫ୍ସ ଭୋଲ୍ଟେଜ ଲ କୁ ଆପ୍ଲାଏ କରିପାରିବା। ଫର୍ମୁଲା କଣ? କିର୍ଚଫ୍ସ ଭୋଲ୍ଟେଜ ଲ କୁ କାଲକୁଲେସନ କରିବା ପାଇଁ କିଛି ଫର୍ମୁଲା ଅଛି ନା ଫର୍ମୁଲା ଅଛି summation of V is equal to 0। A circuit କଣ? ଗୋଟେ ସୋର୍ସ ଦେଇଛି, ଗୋଟେ ରେଜିଷ୍ଟାନ୍ସ ଦେଇଛି, ଗୋଟେ ଇଣ୍ଡକ୍ଟାନ୍ସ ଦେଇଛି, ଗୋଟେ କାପାସିଟାନ୍ସ ଦେଇଛି। ମାନେ ଏଠି V1 voltage drop, ଏଠି V1, ଏଠି V2, ଏଠି V3, ତିନିଟା ଜାଗାରେ ଭୋଲ୍ଟେଜ କେତେ? V1, V2, V3। Supply voltage କେତେ? VS। ଇଏ କିର୍ଚଫ୍ସ ଭୋଲ୍ଟେଜ ଲ କଣ କହୁଛି? ମୁଁ ଯେତିକି ସପ୍ଲାଏ କରିଛି ଭୋଲ୍ଟେଜ ମାନେ VS is equal to କାହା ସହିତ ସମାନ ନା ଯେତିକି ଭୋଲ୍ଟେଜ ଡ୍ରପ୍ ହେଇଥିବ ସମାନ, ମାନେ V1 plus V2 plus V3 ସହିତ ସମାନ। କିର୍ଚଫ୍ସ ଭୋଲ୍ଟେଜ ଲ ଏଇଆ କହୁଛି, ମୁଁ ଗୋଟେ ସର୍କିଟରେ ଯେତିକି ସପ୍ଲାଏ ଭୋଲ୍ଟେଜ ଦେଇଛି ତାର ଭ୍ୟାଲୁ କାହା ସହିତ ସମାନ ହବ ନା ଯେତିକି ଏଲିମେଣ୍ଟ ଲାଗିଛି ତାର ପ୍ରତ୍ୟେକ ଇଣ୍ଡିଭିଜୁଆଲର ଭୋଲ୍ଟେଜ ଡ୍ରପ୍ ସହିତ ସମାନ ହବ। କିଏ କିଏ ନା ରେଜିଷ୍ଟରରେ କେତେ ଡ୍ରପ୍ ହଉଛି, ଇଣ୍ଡକ୍ଟରରେ କେତେ ଡ୍ରପ୍ ହଉଛି ଆଉ କାପାସିଟରରେ କେତେ ଡ୍ରପ୍ ହଉଛି, ସମସ୍ତଙ୍କର ତିନି ଜଣଙ୍କ ଭ୍ୟାଲୁକୁ ଯଦି ମିଶେଇବା V1 plus V2 plus V3 is equal to supply voltage ସହିତ ସମାନ। ଏଇ ଗୋଟାକୁ କହୁଛନ୍ତି କିର୍ଚଫ୍ସ ଭୋଲ୍ଟେଜ ଲ ବା KVL ବୋଲି କହୁଛନ୍ତି। ମନେ ରଖ, KVL ରୁ ତିନିଟା କ୍ୱେଶ୍ଚିନ୍ ଆସିବ। କଣ କଣ? ଇଏ କାହାକୁ ଓବେ କରୁଛି ନା କନଜରଭେସନ ଅଫ ଏନର୍ଜିକୁ। କୋଉଠି ଆପ୍ଲିକେବୁଲ ହଉଛି? କ୍ଲୋଜ ସର୍କିଟରେ। ଆଉ କୋଉଠି ଆପ୍ଲି ହଉଛି? ଲୁପ୍ ଅର ମେସ୍ ରେ। ଷ୍ଟେଟମେଣ୍ଟ ଫର୍ମୁଲା କଣ ନା summation of V is equal to 0 ବା incoming voltage is equal to କଣ? ଆଉଟଗୋଇଂ ଭୋଲ୍ଟେଜ। ତା ମାନେ କଣ ନା supply voltage is equal to voltage drop, ମାନେ କଣ? V1 plus V2 plus V3 ସହିତ ସମାନ। ସେକେଣ୍ଡ ଷ୍ଟେଟମେଣ୍ଟ କଣ ମୁଁ ଲେଖେ ନା ଗୋଟେ ସର୍କିଟରେ, ଗୋଟେ କ୍ଲୋଜ ସର୍କିଟରେ ଆକ୍ଟିଭ ଏଲିମେଣ୍ଟ ଡ୍ରପ୍ ଆଉ ପ୍ୟାସିଭ ଏଲିମେଣ୍ଟ ଡ୍ରପ୍ ଦିଟା ଯାକୁ ମିଶେଇଲେ ଜିରୋ ହବ। ଆକ୍ଟିଭ ଏଲିମେଣ୍ଟ ମାନେ କଣ? ଯେତିକି ସପ୍ଲାଏ ଦେଇଛୁ। ପ୍ୟାସିଭ ଏଲିମେଣ୍ଟ କଣ? ଯେତକ କନଜ୍ୟୁମ କଲେ, VR plus VL plus VC, ମାନେ V1, V2, V3, ସମସ୍ତଙ୍କର ଭୋଲ୍ଟେଜକୁ ମିଶେଇଲେ ଭ୍ୟାଲୁ କେତେ ଆସିବ ନା ଜିରୋ ଆସିବ। ଏଇଟା ହଉଛି ସେକେଣ୍ଡ ଷ୍ଟେଟମେଣ୍ଟ। କଣ କହିଲା ନା ଗୋଟେ ସର୍କିଟରେ ଆକ୍ଟିଭ ଏଲିମେଣ୍ଟ ଡ୍ରପ୍ ଆଉ ପ୍ୟାସିଭ ଏଲିମେଣ୍ଟ ଡ୍ରପ୍ କୁ ମିଶେଇଲେ କେତେ ହବ ନା ଜିରୋ ବୋଲି ହବ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ପଏଣ୍ଟ ହଉଛି ଚକୋଲେଟ ପଏଣ୍ଟ, ଯୋଉଟା କି ତମର କଣ ଏକ୍ଜାମରେ ଆସୁଛି। ଏଇ ଛଅଟା କ୍ୱେଶ୍ଚିନ୍ ଗୋଟେ ପଡୁଛି। Important note, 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 very very important। କଣ କହିଲା ନା Kirchhoff's law is applicable for active ଆଉ ପ୍ୟାସିଭ ନେଟୱାର୍କ। ପ୍ରଥମ ପଏଣ୍ଟ ସମସ୍ତେ କ୍ଲିୟର ହୁଅ, କିର୍ଚଫ୍ସ ଲ କୋଉଠି ଆପ୍ଲିକେବୁଲ କରାଯାଉଛି ନା ଆକ୍ଟିଭ ଆଉ ପ୍ୟାସିଭ ନେଟୱାର୍କ ପାଇଁ କିର୍ଚଫ୍ସ ଲ ବ୍ୟବହାର କରାଯାଉଛି। କିର୍ଚଫ୍ସ ଲ ସେ ଫାର୍ଷ୍ଟ ଲ ହଉ କି ସେକେଣ୍ଡ ଲ ହଉ, କୋଉଠି ବ୍ୟବହାର କରାଯାଉଛି? କିର୍ଚଫ୍ସ ଲ ଖାଲି ଲେଖିଲା ମାନେ ନା ଆକ୍ଟିଭ ଆଉ ପ୍ୟାସିଭ ନେଟୱାର୍କ ପାଇଁ କିର୍ଚଫ୍ସ ଲ ବ୍ୟବହାର। Second, Kirchhoff's law applicable both AC ଆଉ DC circuit. କଣ କହିଲା? ସେକେଣ୍ଡ ପଏଣ୍ଟ କହିଲା କିର୍ଚଫ୍ସ ଲ କୋଉଠି ବ୍ୟବହାର କରାଯାଉଛି ନା ଏସି ଆଉ DC ସର୍କିଟରେ କିର୍ଚଫ୍ସ ଲ କୁ ବ୍ୟବହାର କରାଯାଉଛି। କଣ କହିଲା? କିର୍ଚଫ୍ସ ଲ ଆକ୍ଟିଭ ଆଉ ପ୍ୟାସିଭ ନେଟୱାର୍କରେ ବ୍ୟବହାର କରାଯାଉଛି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲା ଇଏ ଏସି ଆଉ DC ସର୍କିଟରେ ବ୍ୟବହାର କରାଯାଉଛି। ଥାର୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ? Kirchhoff's law Is applicable lumped network and time varying network and time invariant network. କଣ କହିଲା? ଆଉ ତିନିଟା ନେଟୱାର୍କରେ ବ୍ୟବହାର କରାଯାଉଛି। କଣ କଣ ନା ଲମ୍ପଡ ନେଟୱାର୍କ, ଆଉ କୋଉଠି ଟାଇମ ଭେରିଂ ନେଟୱାର୍କ, ଆଉ କୋଉଠି ନା ଟାଇମ ଇନଭେରିଏଣ୍ଟ ନେଟୱାର୍କ। ତିନିଟା ନେଟୱାର୍କରେ ବ୍ୟବହାର କରାଯାଉଛି, ଲମ୍ପଡ ନେଟୱାର୍କ, ଟାଇମ ଭେରିଂ ନେଟୱାର୍କ ଆଉ ଟାଇମ ଇନଭେରିଏଣ୍ଟ ନେଟୱାର୍କ ମଧ୍ୟ ବ୍ୟବହାର କରୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଚକୋଲେଟ ପଏଣ୍ଟ କୋଉଟା ନା କିର୍ଚଫ୍ସ ଲ କୋଉଠି ବ୍ୟବହାର କରାଯାଉ ନାହିଁ ନା ଡିଷ୍ଟ୍ରିବ୍ୟୁଟେଡ ନେଟୱାର୍କରେ ବ୍ୟବହାର କରାଯାଉ ନାହିଁ। ଇମ୍ପୋର୍ଟାଣ୍ଟ କହିଥିଲି ଥରେ। କିର୍ଚଫ୍ସ ଲ କୁ ଆମେ କୋଉଠି ବ୍ୟବହାର କରିପାରିବା ନାହିଁ ନା କିର୍ଚଫ୍ସ ଲ କୁ ଆମେ ଡିଷ୍ଟ୍ରିବ୍ୟୁଟେଡ ନେଟୱାର୍କରେ ବ୍ୟବହାର କରିପାରିବା ନାହିଁ। ଏଥିରେ ଦିଟା ଇକ୍ୱେସନ ଅଛି। ଏଥିରେ କଣ ନେକ୍ସଟ ପଏଣ୍ଟରେ ନା ଦିଟା ଇକ୍ୱେସନ। କିର୍ଚଫ୍ସ କରେଣ୍ଟ ଲ ର ଇକ୍ୱେସନ କଣ, କିର୍ଚଫ୍ସ ଭୋଲ୍ଟେଜ ଲ ର ଇକ୍ୱେସନ କଣ? କିର୍ଚଫ୍ସ କରେଣ୍ଟ ଲ ର ଇକ୍ୱେସନ କଣ ନା n minus 1। କିର୍ଚଫ୍ସ କରେଣ୍ଟ ଲ ର ଇକ୍ୱେସନ କଣ ନା ନୋଡ ମାଇନସ 1। ମନେକର ନୋଡ ପାଞ୍ଚଟା, କେତେଟା କେସିଏଲ ଇକ୍ୱେସନ ହବ ନା 5 ମାଇନସ 1, ଚାରିଟା କେସିଏଲ ଇକ୍ୱେସନ ହବ। କେଭିଏଲ ଇକ୍ୱେସନ ର ଫର୍ମୁଲା କଣ ନା B minus n plus 1, B minus n plus 1। B bracket start କରିଦେଲେ ମାଇନସ 1 ଆଉ ମାଇନସ ମାଇନସ ପ୍ଲସ ହେଲା, ମାନେ b minus n plus 1। ପଚାରିବ କେଭିଏଲ ଇକ୍ୱେସନ ର ଫର୍ମୁଲା କଣ? B minus n plus 1, b minus n plus 1। B କଣ ନା ବ୍ରାଞ୍ଚ, n କଣ ନା ନୋଡ। ଦେଖ, b minus ଚିହ୍ନ ବ୍ରାକେଟ ଦେଇଛି n minus 1, ମୁଁ ବ୍ରାକେଟ ଖୋଲିଲି direct b minus n plus 1। ଏଇ ଇମ୍ପୋର୍ଟାଣ୍ଟ ଛଅଟା ପଏଣ୍ଟ ଆଉ ଥରେ କହୁଛି। ଚକୋଲେଟଟା କଣ କଣ କହିଲି ନା କିର୍ଚଫ୍ସ ଲ କୋଉଠି ବ୍ୟବହାର କରାଯାଉଛି? ଆକ୍ଟିଭ ନେଟୱାର୍କ, ପ୍ୟାସିଭ ନେଟୱାର୍କରେ, ଏସି ସର୍କିଟ ଆଉ ଡିସି ସର୍କିଟରେ, lumped network, time varying network, time invariant network, ଆଉ ଦିଟା ଛାଡ଼ି ଦେଇଛି ଲିନିୟର ନେଟୱାର୍କ ଆଉ ନନ୍ ଲିନିୟର ନେଟୱାର୍କରେ ମଧ୍ୟ ବ୍ୟବହାର କରାଯାଉଛି। କୋଉଠି ବ୍ୟବହାର କରାଯାଉନି ଚକୋଲେଟ ପଏଣ୍ଟ କଣ ନା ଡିଷ୍ଟ୍ରିବ୍ୟୁଟେଡ ନେଟୱାର୍କରେ ଏଇଟା ବ୍ୟବହାର କରାଯାଉନି। ଆଉ ଦିଟା ଇକ୍ୱେସନ ଅଛି କିର୍ଚଫ୍ସ ଲ, କରେଣ୍ଟ ଲ ପାଇଁ ଇକ୍ୱେସନ ଅଛି ଆଉ ଭୋଲ୍ଟେଜ ଲ ପାଇଁ ଇକ୍ୱେସନ ଅଛି। କରେଣ୍ଟ ଲ ପାଇଁ ଇକ୍ୱେସନ କଣ ନା n minus 1। Voltage law ପାଇଁ ଇକ୍ୱେସନ କଣ ନା b minus n plus 1। B କଣ ବ୍ରାଞ୍ଚ, n କଣ ନୋଡ। ଏଇଭଳିଆ ଭାବରେ ତମେ କଣ ନା ସର୍କିଟର ସଲ୍ଭ କରିପାରିବ। ମତେ ମେସେଜ କରି କନଫର୍ମ କର, sir, Kirchhoff's voltage law clear? Kirchhoff's voltage law clear ତ ନା କିଛି ପ୍ରୋବ୍ଲେମ ଅଛି? ମତେ ମେସେଜ କରି କନଫର୍ମ କରାଅ। ଠିକ ଅଛି, ତେବେ ହେଲେ ଆଜିର କ୍ଲାସଟା ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ ଆମେ 7ଟା ବେଳେ ନବା, ସୋର୍ସେସରୁ ଷ୍ଟାର୍ଟ କରିବା। ଆଜି ପଢିଲେ କଣ? କିର୍ଚଫ୍ସ ଲ ଆଉ କଣ ଟାଇପ୍ସ ଅଫ ଏଲିମେଣ୍ଟକୁ ଡିସ୍କସନ କଲେ। ଆମେ ନେକ୍ସଟ କ୍ଲାସରେ ପଢିବା କଣ? ଜୟ ଜଗନ୍ନାଥ। ହେଲା, ସମସ୍ତେ ଭଲସେ ରିଭିଜନ ମାରିବ ଆଉ ଧ୍ୟାନ ସେ ପଢିବ।